କ୍ରାନ୍ତି ଓଡ଼ିଶା ପଟୁ ଆମର ଶ୍ରୀଯୁକ୍ତ ମହାଦେବାନ, ଶ୍ରୀଯୁକ୍ତ ମହାଦେବାନ କରିବେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ଆସିବା ଦ୍ୱାରା ଆମ ଏଇ ଯେଉଁ କାର୍ଯ୍ୟକ୍ରମଟି ଅଛି, ଆହୁରି ଆଗକୁ ଯେମିତି ସମସ୍ତଙ୍କ ନଜରକୁ ଆସିପାରିବ।
କୁତ୍ରା ପୁରା ଗ୍ରାମାଞ୍ଚଳରୁ ଏଠି ସମସ୍ତ ବିଧାୟକ ଚୁନାଯାଏ। ପୁରା ବିଧାନସଭାରେ ଏଠିକା ରାସ୍ତାଘାଟ, ପଡ଼ିଆ ସମସ୍ତ ଯେଉଁ ସୁନ୍ଦର ହେଇଛି, ଏଇଟା ବିଧାୟକଙ୍କର ଅବଦାନ ଅଛି। ପୂର୍ବତନ ବିଧାୟକ, ଏବେକାର ବିଧାୟକ ହେଇଛି। କାରଣ ଏହି ପଞ୍ଚାୟତରୁ ଚାରିଟା ବିଧାୟକ ଆଜି ଓଡ଼ିଶାର ରାଜନୀତିରେ ଅନେକ ପ୍ରଗତି କରିଛନ୍ତି। ତେଣୁ କଲିଜା ପଥର, ପଚରା, କୁତ୍ରା, ବୁଢ଼ାକଟା ଗ୍ରାମକୁ ଆମେ ସଦାବେଳେ ସମ୍ମାନ କରୁଛୁ ଏବଂ ତାଙ୍କର ନ୍ୟୁଜ୍କୁ ସବୁବେଳେ କଭର କରିବୁ। ଧନ୍ୟବାଦ ସାର୍। ଆଜିର ଯେଉଁ ସିଲଭର ଜୁବଲି କାର୍ଯ୍ୟକ୍ରମରେ ଆମେ ଆସିଛୁ, ଏଟା ବହୁତ ଭିଡ଼ ହେଇଛି, ପ୍ରଚଣ୍ଡ ଭିଡ଼ ହୋଇଛି। ଅଗଣିତ ଲୋକ ଆସିଛନ୍ତି ତାଙ୍କ ସମାଜର। ଆଉ ଏଇ ଯେଉଁ ଅଛି ଭାଇ ଯେଉଁ ଧରିଛି, ଏଟା ମୁଁ ତାଠୁ ନେବି। ତାଙ୍କର ପରମ୍ପରା ହିସାବରେ ତାଙ୍କୁ ନମସ୍କାର କରି ନେବାକୁ ପଡ଼ିବ। ତେଣୁ ମୁଁ ତାଙ୍କୁ ପ୍ରଥମେ ନମସ୍କାର କରୁଛି, ତାଙ୍କୁ ଏଟା ନେବି। ଏ ବାଦ୍ୟଯନ୍ତ୍ର ତାଙ୍କର ସାଂସ୍କୃତିକ ପରମ୍ପରା, କିଷାନ ଜାତିର ତାଙ୍କର ପ୍ରତ୍ୟେକ ପର୍ବପର୍ବାଣୀ, ସାମାଜିକ କାର୍ଯ୍ୟକ୍ରମ, ବାହାଘର ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଏଇ ବାଦ୍ୟଟା ଆମେ ଦେଖିଥାଉ। କିନ୍ତୁ ଅଧିକାଂଶ ଲୋକ ଏ ବାଦ୍ୟ ବିଷୟରେ ଜାଣିନଥାନ୍ତି, ଏ ବାଦ୍ୟଟା ତିଆରି କିପରି ହେଇଛି, ତାକୁ କିପରି ସଂରକ୍ଷଣ କରୁଛନ୍ତି। ଆମେ ତାଙ୍କର ଯେଉଁ ବାଦ୍ୟ ମାନେ ଯେଉଁ ବଜାଉଛନ୍ତି, ତାଙ୍କଠୁ ପଚାରିବା, ପ୍ରତିକ୍ରିୟା ନେବା ତାଙ୍କର। ତେଣୁ ମୁଁ କ୍ୟାମେରାମ୍ୟାନ୍ କହୁଛି, ଆସନ୍ତୁ, ତାଙ୍କର ଆମେ ପ୍ରତିକ୍ରିୟା ନେବୁ। ପରମ୍ପରା ଅଛି, ଏ ପରମ୍ପରା ବିଷୟରେ ଆପଣ କ'ଣ ଜାଣିଛନ୍ତି?
ଦେଖନ୍ତୁ, ଏଇଟା ଆମର କିଷାନ ସମାଜର ପୂର୍ବଜଙ୍କର ଇଏ ପରମ୍ପରାଟା ରହିଛି। ଏହାକୁ କୁହନ୍ତି କିଷାନ ଭାଷାରେ ତହଣି, ଯାହାଦ୍ୱାରା ଆମର କିଷାନ ସମାଜର ବାହାଘର ଯେଉଁଟା ହୁଏ, ଆପଣମାନେ ଦେଖିଥିବେ, ନର୍ମାଲି ଯାହା ଘରେ ବାହାଘର ହେବ, ମାନେ ପିଲାଟା ଝିଅକୁ ନେଇକି ଆସେ। କିନ୍ତୁ ଆମର ସେଇଭଳିଆ ନୁହଁ। ଯେତେବେଳେ ଝିଅକୁ ଆଣିବା ପାଇଁ ଯାଆନ୍ତି ତ ଏଇ ତହଣିକୁ ହିଁ ନେଇକି ଯାଆନ୍ତି ଆଉ ଇଏ ହିଁ ତାଙ୍କୁ ପିଲା ଘରକୁ ହଁ।
ମାନେ ଆକୁ ତହଣି କୁହାଯାଏ। ଏ ଯେଉଁ ବାଦ୍ୟଟା ବଜାଉଛ, ଏଇଟା କ'ଣ ପରମ୍ପରା?
ହଁ, ପରମ୍ପରା। ଏଟା ବରତ ନ ଗଲେ ନା ଏଟା କାନିଆ ହେବନି, ଦେବେନି। ଆମର ଯୋଉ ଆମର ନାନା ନାନୀ ପାଖେ ସେ ପର୍ଯ୍ୟନ୍ତ ସେ ସିଢ଼ି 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 ସେ ସିଢ଼ି ସିଢ଼ି ଇଏ ଆସୁଛେ। ଏଇଟା ଗାଜା, ଏ ବାଜା ଗାଜା ନି ବୋଲେ ବରତ ପାଟି ବାହାରିବ ନାହିଁ।
ମାନେ ଏଇଟା କୋଉ ଜାତିର ପରମ୍ପରା?
ଏଟା କିଷାନ ଜାତିର।
କୋଉଥିରେ ତିଆରି ହେଇଛି?
ଏ ବଣ ଭଇଁସା, ବଣ ଭଇଁସା ରେଢ଼ା ଖୋଲରେ ଏଟା ତିଆରି ହେଉଛି।
ମାନେ ବଣ ଭଇଁସା?
ହଁ, ବଣ ଭଇଁସା।
ମାନେ ବଣର ଯୋଉ ମଇଁଷି?
ହଁ, ମଇଁଷି।
ତାର ଏଇଟା ସିଂହଟା?
ତାର ସିଂହଟା।
ଏଇଟା କେତେ ବର୍ଷରୁ ତମେ ଏଇଟା ଧରୁଛ?
ଏଟା ବହୁତ ଆମର ନାନା ନାନୀ ପିଢ଼ିର, ଏଟା ପାଞ୍ଚ ସାତ ପିଢ଼ିରେ ଚଲୁଛେ।
ମାନେ ଏତେ ବଡ଼ ଯୋଉ ସିଂହଟା, ତାହେଲେ ସେ ବଣ ଭଇଁସିଟା କେତେ ବଡ଼ ଥିବ?
ଭଇଁସି ଏତେ ବଡ଼ ବଡ଼ ଅଛି।
ଆଉ ତା ସିଂହଟା ଏତେ ବଡ଼?
ହଁ।
ସେ ଜୀବିତ ଅବସ୍ଥାରେ ଏଇଟା ଆଣୁଛ କି ମଲା ପରେ?
ଏଟା ମଲା ପରେ ଆଣୁଛ।
କେତେ ବର୍ଷ ପୁରୁଣା?
ଏଇଟା 40-50 ବର୍ଷ ଉପରେ ହେଉଥିବ।
ତ ଏଇଟା କ'ଣ ଖରାପ ହୁଏନି କେବେ?
ନାଇଁ, ଏଇଟା ମାନେ ଆମେ ଏଥିରେ କ'ଣ କରୁଛୁ, ତେଲ ଲଗାଇକି ଏଇଟା ଧୁଆ ଧୁଇ କରିକିରି ଆମେ ଯତ୍ନ କରିକିରି ରଖୁଛୁ। କିନ୍ତୁ ଆମର ପାରମ୍ପରିକ, ମାନେ ଆମର ଏଇଟା ପାରମ୍ପରିକ, ଆମର ମାନେ ବାହା ଚୂଡ଼ା ପାଇଁ ଯେତେ ବ୍ୟବହାର କରୁଛୁ, ସେଥିପାଇଁ ଆମେ ଏଇଟା ଯତ୍ନ କରିକିରି ରଖୁଛୁ ଆମେ।
ସାଂସ୍କୃତିକ ଅଛି କିଷାନ ଜାତି ପାଇଁ ନା। ଧନ୍ୟବାଦ, ଭଲ ଉପସ୍ଥାପନ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଆଜି ଧନ୍ୟବାଦ ଦେଉଛି କ୍ରାନ୍ତି ଓଡ଼ିଶା ପକ୍ଷରୁ।